ଚଳିତ ଥର ପାଣ୍ଡେମିକ୍ର ଯେଉଁ ସିଚୁଏସନ୍, କରୋନାର ସିଚୁଏସନ୍, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନଙ୍କୁ କେତେ ଷ୍ଟ୍ରେସ୍ କମ୍ କରେଇକିରି ପରୀକ୍ଷା ଦିଆଯାଇପାରିବ। ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି, ଆମେ 30% ସିଲାବସ୍ ରିଡ୍ୟୁସ୍ କରିଛେ ଏବଂ ଗୋଟିଏ 100 ଦିନ ଧରିକିରି ଯେଉଁ ଅଛନ୍ତି ସେ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରିଛେ। ଯଦିଓ ଅନଲାଇନରେ ଆମେ ନିଶ୍ଚିତ ଭାବରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛେ, ରେଡ଼ିଓରେ କରିଛେ, ଟିଭିରେ କରିଛେ, ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ ସବୁ ପିଲାଙ୍କୁ ଆମେ ଅନଲାଇନରେ ଶିକ୍ଷା ବ୍ୟବସ୍ଥାକୁ ଆଣିବା ସମ୍ଭବପର ହୋଇପାରି ନାହିଁ। ଆଜିର ଯଦି ଶ୍ରେଣୀ ଯେହେତୁ ଶ୍ରେଣୀ ଗୃହରେ ଶିକ୍ଷା ବ୍ୟବସ୍ଥା ହେଲେ ମଧ୍ୟ ଆଜିର ଦିନରେ ମଧ୍ୟ 100% ପିଲା ମଧ୍ୟ ଶ୍ରେଣୀ ଗୃହରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଯେକୌଣସି ଦୃଷ୍ଟିକୋଣରୁ ଯେହେତୁ ଗାର୍ଡ଼ିଆନମାନଙ୍କର କନସେଣ୍ଟ କଥାଟାକୁ ଆମେ କହିଛେ, ତେଣୁ ସବୁ ପିଲା ମଧ୍ୟ ପହଞ୍ଚି ପାରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜ୍ର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜ୍ର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି, ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ, ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚେଇବୁ। ନିଶ୍ଚିତ ଭାବରେ ଆମେ ଚାହୁଁଛୁ, ଆଗ ଆମର ମୂଳ କଥା ହେଉଛି ପିଲାମାନେ ଆଗ ତାଙ୍କର ଯେଉଁ ସବଜେକ୍ଟ ୱାଇଜ୍ ଅଛି ପଢ଼ନ୍ତୁ। ଯଦି ଆମେ ଏବେଠାରୁ ଏ ବହିକୁ ଆମେ ଦେଇଦେବା, ତାହେଲେ ତାରି ଭିତରେ ପିଲା ସୀମାବଦ୍ଧ ରହିଯିବେ। ତେଣୁ ସମୟ ଆମ ପାଖେ ଯେହେତୁ ଅଛି, ମେରେ ଯାଇକରି ଆମର ପରୀକ୍ଷା ଅଛି, ମେ 3ରେ ପରୀକ୍ଷା ଅଛି, ଆମ ପାଖେ ଯଥେଷ୍ଟ ସମୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଠିକ୍ ସମୟରେ ପିଲାମାନଙ୍କୁ ପାଖରେ ବହି ପହଞ୍ଚିବ।